ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଯେଉଁ ଜାଗାକୁ ଯିବେ ସେଠି କେବଳ ପ୍ରଶଂସା ହିଁ ପ୍ରଶଂସା ଆପଣଙ୍କୁ ମିଳିବ, ବହୁତ ଖୁସି ରହିବେ, କିନ୍ତୁ ଦାନ୍ତରେ କିଛି ଆଘାତ ଲାଗିପାରେ। ବୃଷ ରାଶି, କିଛି ହଜିଯିବ, କିଛି ଚୋରି ହେବାର ସମ୍ଭାବନା। ଯାହାକୁ ବହୁତ ଭଲ ପାଉଥିଲେ ସେ ସମ୍ପର୍କ ଆଜି କୌଣସି କାର୍ଯ୍ୟରେ ହେଉ ବା କୌଣସି କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି, ତାଙ୍କୁ ନେଇ ମନ ଭିତରେ ବହୁତ କଷ୍ଟ ଆସିବ। ମିଥୁନ ରାଶି, ଅଚାନକ ଧନ ପ୍ରାପ୍ତିର ସମ୍ଭାବନା ବଡ଼ ଭାଇ ଭଉଣୀଙ୍କ ଠାରୁ, ବହୁତ ଖୁସି ରହିବେ। ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। କର୍କଟ ରାଶି, ନୂଆ କିଛି କର୍ମପ୍ରାପ୍ତି ହେବ, ବିବାଦୀୟ କର୍ମର ଅନ୍ତ ଘଟିଯିବ। ସିଂହ ରାଶି, ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ, ଖୁସି ରହିବେ। ପରିବାରର କେହି ଗୁରୁଜନ ଆପଣଙ୍କୁ କୌଣସି ଗୁରୁ ଦାୟିତ୍ୱ ଦେବେ। କନ୍ୟା ରାଶି, ଆଜି କାହାର ବାହାନାରେ ଆଜି ଯାତ୍ରା କରନ୍ତୁନି, କେଉଁଠି ଶରୀରର କିଛି ଆଘାତ ଲାଗିବା, କିଛି ସ୍ୱାସ୍ଥ୍ୟ ସମସ୍ୟା ଅଚାନକ ଭାବରେ ଦେଖାଦେଇପାରେ। ତୁଳା ରାଶି, ଆଜି ପାର୍ଟନରକୁ ଆଦୌ ବି ସନ୍ଦେହ କରନ୍ତୁନି, ନିଜର କାମ ଉପରେ ଫୋକସ୍ କରନ୍ତୁ, ବିଜନେସରେ ଫୋକସ୍ କରନ୍ତୁ। ନୂଆ କାର୍ଯ୍ୟ ଯଦି କିଛି ଆସୁଛି ତାକୁ ଠିକ୍ ଭାବରେ କିଭଳି କରିବେ ତାରି ଉପରେ ଧ୍ୟାନ ଦିଅନ୍ତୁ। ବିଛା ରାଶି, ଶତ୍ରୁ କେହି ଆପଣଙ୍କୁ କଷ୍ଟ ଦେଇପାରନ୍ତି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, କୌଣସି ପାରିବାରିକ ସମସ୍ୟା ଆପଣଙ୍କର ଦେଖାଯିବ। ଗୁରୁଜନଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟକୁ ଆଭଏଡ଼ କରିନିଅନ୍ତୁ। ଧନୁରାଶି, ବହୁତ ଜୋରରେ ଗାଡ଼ି ଆଜି ଚଲାନ୍ତୁନି, ନୂଆ ସାଙ୍ଗସାଥୀଙ୍କ ସହିତ ସାକ୍ଷାତ ହେବ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ହୋଟେଲ ଯିବେ, ଭଲ ଖାଦ୍ୟ ମଧ୍ୟ ପ୍ରାପ୍ତି ଅଛି। ମକର ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ନ ଚାହୁଁଥିବା ଜାଗାକୁ ଆଜି ଆପଣଙ୍କର ପାର୍ଟନରଙ୍କ ସହିତ ଯିବାକୁ ପଡ଼ିବ, ବାଧ୍ୟ ହେବେ ଯିବା ପାଇଁ। କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଯଦି ଆଜି କିଛି ଆପଣ ହେଲ୍ପ ପାଉଛନ୍ତି, ତାଙ୍କ ଉପରେ ଆଜି କୌଣସି ଶକ୍ ବା ଡାଉଟ୍ କରନ୍ତୁ ନାହିଁ, ସେ ହେଲ୍ପକୁ ଆପଣ ଗ୍ରହଣ କରିନିଅନ୍ତୁ। କୁମ୍ଭ ରାଶି, କଥାବାର୍ତ୍ତା ଆଜି ବହୁତ ଭଲ ରହିବ, ପଡ଼ୋଶୀଙ୍କ ସହିତ ବିବାଦ ଦୂର ହେଇଯିବ, ସାନ ଭାଇ ଭଉଣୀଙ୍କ ସହିତ ଆଜି ସାକ୍ଷାତ ହେବ, ଖୁସି ରହିବେ। ମୀନ ରାଶି, ସୁନ୍ଦର କଥା କହିବେ, କଥା ଦ୍ୱାରା ଅନ୍ୟର ହୃଦୟକୁ ଜିତିଯିବେ, ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ପରିବାରରେ କେହି ଖୁସିର ଆଗମନ, କେହି ବନ୍ଧୁ ଆସିପାରନ୍ତି ଆପଣଙ୍କର ଘରକୁ ଅତିଥି ରୂପରେ। ଏ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ହେଉଛି ଅମାବାସ୍ୟା। କିଛି ପ୍ରସାଦ ଆପଣ ପ୍ରତ୍ୟେକ, ଆଜି ତ ଅମାବାସ୍ୟା, ଆପଣ ପ୍ରତ୍ୟେକ ଅମାବାସ୍ୟାରେ ଆପଣଙ୍କ ପୂର୍ବ ପିଢ଼ିମାନେ ଯେଉଁମାନେ ନାହାନ୍ତି ଆଜି ଦୁନିଆରେ, ସେମାନଙ୍କ ପାଇଁ ମଧ୍ୟାହ୍ନ 12ଟାରୁ 1 ମଧ୍ୟରେ ମଞ୍ଜ କଦଳୀ ପତ୍ରରେ ଆପଣ ପ୍ରସାଦ ଅର୍ପଣ କରନ୍ତୁ ତାଙ୍କ ନାମରେ ଏବଂ ଜଳ ଅର୍ପଣ କରିକି ତାଙ୍କୁ ପ୍ରସାଦ ପ୍ରତ୍ୟେକ ଅମାବାସ୍ୟା ଯଦି ମଧ୍ୟାହ୍ନ ସମୟରେ ଘରର ପଶ୍ଚିମ ଦିଗରେ ଦେବେ, ଆପଣଙ୍କ ଉପରେ ଶନି ଭଗବାନଙ୍କର ଆଶୀର୍ବାଦ ସହିତ ଯେଉଁମାନେ ପିତୃପୁରୁଷ ଯେଉଁମାନେ ଚାଲି ଯାଇଛନ୍ତି ସେମାନଙ୍କର ଆଶୀର୍ବାଦ ରହିବ, ଘରେ ସୁଖ ଶାନ୍ତି ଏସବୁ ପଡ଼ି ରହିବ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।